ନମସ୍କାର, ମୁଁ ସ୍ୱପ୍ନା, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି କଦଳୀର ଗୋଟେ ରେସିପି କରି ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ କିଛି କଞ୍ଚା କଦଳୀ ନେଇଛି, ଯେଉଁଟାକି ମୁଁ ତାକୁ ପିସ୍ ପିସ୍ କାଟିକି ଏହିପରି ସେପ୍ରେ ମୁଁ କାଟି ଦେଇଛି। ଠିକ୍ ଅଛି। ଆଉ ଆପଣ ଜାଣିଥିବେ କଦଳୀର ବହୁତ କଷ ଅଂଶ ଥାଏ, ତ ସେଥିରେ କଷ ଅଂଶ ହଟାଇବା ପାଇଁ ମୁଁ ଏଥିରେ କିଛି ଲୁଣ ମିକ୍ସ କରୁକି ଭଲ ଭାବରେ ଗୋଳେଇ ଦେଉଛି। ଠିକ୍ ଅଛି। ଚାଲନ୍ତୁ, ମସଲା ପାଇଁ କ'ଣ ଦରକାର ମୁଁ ଆପଣଙ୍କୁ ଜଣାଉଛି। ଏଠି ମୁଁ ଗୋଟେ ରସୁଣ ନେଇଛି, ଫାଳେ ପିଆଜ, କିଛି ସୋରିଷ ଆଉ ଗୋଟେ ଟମାଟୋକୁ କାଟିକି ନେଇଛି। ଠିକ୍ ଅଛି। ଦେନ୍ ମୁଁ କଦଳୀକୁ ଏହିପରି ସେପ୍ରେ କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ। ଯେହେତୁ ମୁଁ କଦଳୀକୁ ଲମ୍ବା ସେପ୍ରେ କାଟିଛି, ତେଣୁ ମୁଁ ଆଳୁ ଗୁଡ଼ିକୁ ଦେଖନ୍ତୁ ପତଳା ପତଳା ଏଇ ସେପ୍ରେ ହିଁ ମୁଁ କାଟିଛି। ଠିକ୍ ଅଛି। ଦେନ୍ ମୁଁ ରଖିଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରି ନେଇଯାଇଛି। ଦେନ୍ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କଡ଼େଇରେ ବସେଇଛି। କଡ଼େଇ ଗରମ ହେଇସାରିଲା ପରେ ତେଲ ଦେଇ ମୁଁ ମସଲା ସବୁକୁ ଏଡ଼୍ କରିଛି। ଧ୍ୟାନ ରଖିବେ, ଏଇଟା ସୋରିଷ ମସଲା, ତ ଆପଣ ବେଶୀ ମାନେ ଗୋଳେଇବେନି। ଦେନ୍ ଗୋଳେଇଲା ପରେ ବେଶୀ ପିତା ହେଇଯିବାର ଚାନ୍ସ ଥାଏ। ତ ମୁଁ ମସଲା ପରେ କିଛି ହଳଦୀ, ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ ପାଣି ଦେଇ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଠିକ୍ ଅଛି। ଦେନ୍ ସେଇଟା ଫୁଟିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ଫୁଟିଗଲାଣି ଦେଖନ୍ତୁ। ମୁଁ ଅଳ୍ପ କିଛି ପାଣି ଦେଇ ପୁନର୍ବାର ତାକୁ ଛାଡ଼ି ଦେଉଛି। କିଛି ସମୟ ପରେ ଫୁଟି ସାରିଲା ପରେ କାଟିକି ରଖିଥିବା କଦଳୀ ଆଉ ଆଳୁକୁ ମୁଁ ସବୁ ସେଥିରେ ଏଡ଼୍ କରୁଛି। ଦେଖନ୍ତୁ, କଦଳୀ ଆଉ ଆଳୁକୁ ଭଲ ଭାବରେ ମୁଁ ରଖି ଗୋଳେଇ ଦେଇଛି। ଦେନ୍ ତାକୁ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ମୁଁ ଘୋଡ଼େଇକି କିଛି ସମୟ ଛାଡ଼ି ଯାଉଛି। ଦେଖନ୍ତୁ, ମୁଁ ଖୋଲିକି ଦେଖିଲି ଟିକେ ଫୁଟି ସାରିଲାଣି ଆଉ ମିକ୍ସ ବି ମଧ୍ୟ ହେଇଯାଇଛି। ତେଣୁ ସିଝିବା ପାଇଁ ଆମର ଆଉ କିଛି ପାଣି ଦରକାର। ଦେନ୍ ମୁଁ ହାଫ୍ କପ୍ ପାଣି ଦେଇ ତାକୁ ପୁନର୍ବାର ଘୋଡ଼େଇବା ପାଇଁ ଛାଡ଼ିଦେଲି। ଠିକ୍ ଅଛି। ମନେ ରଖିଥାନ୍ତୁ, ବେଶୀ ଆପଣ ଗୋଳେଇବେନି, ଦେନ୍ ସୋରିଷ ପିତା ହେଇଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟି ଯାଇଛି, ସିଝି ବି ଯାଇଛି ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆମର କଦଳୀ ତରକାରୀଟି, କଞ୍ଚା କଦଳୀର ତରକାରୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣ ଘରେ କରିନାହାନ୍ତି ତ କରି ନିଶ୍ଚିନ୍ତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଥରେ ଆସିବି ନୂଆ ରେସିପି ନେଇ। ଧନ୍ୟବାଦ।